ସୁଦର୍ଶନ ଚକ୍ର ତାକୁ ରଖିଲା। ହରି ଚରଣରେ ଯିଏ ଚିତ୍ତ ବିକିଲା, ବନ୍ଧୁ ଚିତ୍ତ ବିକିଲା। ମିଛ ମାୟା ସଂସାରକୁ ସିଏ ଜିତିଲା। ହରି ଚରଣରେ ଯିଏ ଚିତ୍ତ ବିକିଲା, ବନ୍ଧୁ ଚିତ୍ତ ବିକିଲା। ମିଛ ମାୟା ସଂସାରକୁ ସିଏ ଜିତିଲା। ରଖେ ହରି ମାରେ କିଏ ଦେଇ ନାନା ଦଶା।
ଆଜି ମାରେ ରଖେ ହରି ମାରେ କିଏ ମାରେ ହରି
ହରି ନାମ
ଯାର ବେଉସା ହରି ନାମ।
ପାଇଆ ବସା,
ଆହା, ହରି ନାମ କିଆରିରେ ପାଇଆ ବସା, ବଡ଼ ଭରସାକୁ ତାର କରି ଭରସା।
750 କୋଶ ଦୂରରେ ରହି ଭକତ ଯେ ଡାକ ଦେଲେ ତାକୁ ଶୁଭଇ।
ହରି
ଦୂରରେ ରହି ବନ୍ଧୁ ଦୂରରେ ରହି ଭକତ ଯେ ଡାକ ଦେଲେ ତାକୁ ଶୁଭଇ। ଭାବ ବିନୋଦିଆ ମୋର ଭାବ ବୁଝଇ, ମୋର ଭାବ ବୁଝଇ। ଅଭାବକୁ ଦୂର ହେଲେ ଭାବରେ ଥାଇ। ମାରେ ହରେ ରଖେ କିଏ ଦେଇ ନାନା ଦଶା। ମାରେ ହରି ରଖେ କିଏ। ହରି ନାମ କିଆରିରେ ନାହିଁ ନିରାଶା। ତାଳ ଗଛ ବାହୁଙ୍ଗାରେ, ତାଳ ଗଛ ବାହୁଙ୍ଗାରେ ପାଇଆ ବସା। ହରି ଭରସାକୁ ତାର ହରି ଭରସା। ତାଳ ଗଛ ବାହୁଙ୍ଗାରେ ପାଇଆ ବସା। ହରି ଭରସାକୁ ତାର ହରି ଭରସା। ତାଳ ଗଛ ବାହୁଙ୍ଗାରେ ପାଇଆ ବସା। ହରି ଭରସାକୁ ତାର ହରି ଭରସା।
ଜୟ ଜୟ ଜଗନ୍ନାଥ ହେ ଜଗତର ବାହୁ।
ତାଳ ଗଛ ବାହୁଙ୍ଗାରେ
ଲାଗେ ତୁମ ବାନା ହେ ଉଡ଼େ ଦାଉ ଦାଉ।
ପ୍ରଭୁ ତାଳ ଗଛ ବାହୁଙ୍ଗାରେ।
ଜୟ ଜୟ ଜଗନ୍ନାଥ ହେ ଜୟ ଚକାଆଖି।
ପ୍ରଭୁ ତାଳ ଗଛ ବାହୁଙ୍ଗାରେ।
ତୁମ ନାମ ଗାଇ ଗାଇ ପ୍ରଭୁ ମୋ ଦିନ ଯିବ କି?
ପ୍ରଭୁ ତାଳ ଗଛ ବାହୁଙ୍ଗାରେ।
ଆହା, ଜୟ ଜୟ ଜଗନ୍ନାଥ ହେ ନୀଳା ଜଳ ମୁଦ୍ରା।
ପ୍ରଭୁ ତାଳ ଗଛ ବାହୁଙ୍ଗାରେ ପାଇଆ ବସା।
ଅନନ୍ତ ନାଗ ଉପରେ ହେ ଯାର ଯୋଗ ନିଦ୍ରା।
ତାଳ ଗଛ ବାହୁଙ୍ଗାରେ ପାଇଆ ବସା। ହରି ଭରସାକୁ ତାର ହରି ଭରସା।
କରତାଳି ଶୁଣୁଥିବ ହରିବୋଲ ଥିବ ହୁଳହୁଳି।
ହଁ, ହେଲା।
ଆଜି ଏ ପବିତ୍ର ପୀଠଟି ପଡ଼ିବ ଛଳି ସର୍ବ
ଶଗଡ଼କୁ ଗୁଡ଼ାରେ ନିଅ ଅକ୍ଷର ଆଉ ଧଡ଼ାରେ ପକା ନେଇ।
ହେ ବାବା ମାନେ,
ଆମର ଗଲାଣି ପାଟ ଖରାପ ହେଇସାରିଲାଣି।
ଆପଣମାନଙ୍କର ଗାୟକ କେଶରୀ ଅଜୟନାଥ ରଥ ଶର୍ମା ମହୋଦୟ କହିଲେ ଏବେ ଶିବିର ସୀମା ଆକାଶେ ଲାଞ୍ଜା ତାରା ଖସେ, କହିଲେ ଦେଖି ଚକିତ ଚକ୍ରପାଣି।
ବାବା।
ଆଜ୍ଞା, ଆପଣମାନଙ୍କର ମହାଭାରତ ଏକ ଅଂଶ।
ହଁ, ହେ ହେ, ହଁ
ଆଜ୍ଞା, ଆପଣମାନଙ୍କର ଗୋଟିଏ ଭକ୍ତି ପାଠ ଆଉ ଗୋଟିଏ ହେଲା ଯୁକ୍ତି ପାଠ।
ବାବା,
ଯୁକ୍ତି ପାଠଟି ହେଉଛି ଆପଣମାନଙ୍କର ମହାଭାରତ।
ମହାଭାରତ।
ଆଜ୍ଞା, ସେଦିନ ପ୍ରଭୁ କଣ କରିଛନ୍ତି ନା, ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା, ମହାଭାରତ ଯୁଦ୍ଧଟି ଆରମ୍ଭ ହୋଇଯାଇଛି।
ହଁ, କଣ ହେଲା?
କେତେ ଦିନ?
କେତେ ଦିନ?
ଯାହାକୁ କହନ୍ତି 17 ଦିନ ଓଳିଏ, 18 ଦିନ ନାଇଁ।
ଓଇ 18 ଦିନ। ହଁ ହଁ,
କିଏ ଶ୍ରୀଧର ଭାଇ, ଏଣୁ କହିବାର ତାତ୍ପର୍ଯ୍ୟ ଆପଣମାନଙ୍କର କୌରବ ପାଣ୍ଡବମାନଙ୍କ ମଧ୍ୟରେ ବାପାମାନେ ହୋଇଯାଇଛି ଦଶମ ଦିନର ଯୁଦ୍ଧ କ୍ଷେତ୍ର।
କଥା। ହଁ, ହେଲା। ବାସ୍ ବାସ୍।
ଏ ବାପା, ଦଶମ ଦିନର ମହାଭାରତ ଯୁଦ୍ଧଟି ସେଦିନ ସରିଯାଇଛି।
ହଁ, ହେଲା।
ଏଣେ ହୋଇଛି କଣ?
କଣ?
ପାଣ୍ଡବମାନଙ୍କର ସମସ୍ତ ସୈନିକମାନେ ଆଜି ବିଶ୍ରାମ କରିବା ପାଇଁ ଆସିଯାଇଛନ୍ତି ନିଜ ନିଜର ଶିବିର ନିକଟକୁ।
ଆଚ୍ଛା, ହେ ହେ, ହଁ,
ହେ ଜ୍ଞାନୀ ବାପା, ସମସ୍ତେ ବିଶ୍ରାମ ନେଉଥିବା ସମୟରେ ପ୍ରଭୁ ପରମ ବ୍ରହ୍ମ ଚିରଚିନ୍ମୟ ଠାକୁରେ କୃଷ୍ଣ ନାରାୟଣ ବାପାମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ହେଉଛନ୍ତି ପାଣ୍ଡବମାନଙ୍କର ଯିଏ ହେଉଛନ୍ତି ସଖା, ସେ ସେନାପତି ପଦରେ ଅଧ୍ୟକ୍ଷ କରିଥିବା ବେଳେ ସେଦିନ ହୋଇଛି କଣ ନା, ଏକାକୀ ଦ୍ୱାରରେ ବସିଛନ୍ତି, ଶିବିର ବାହାରେ ବସିଛନ୍ତି, ଦେଖୁଛନ୍ତି ଶିବିର ସିଧା କିଏ ଲାଞ୍ଜା ତାରାଟି ଓହ୍ଲେଇ ଆସୁଛି।
ଆଚ୍ଛା, ହଁ ହଁ, ହେଲା। ବାସ୍ ବାସ୍। ସଖା। ହଁ, ହେଇ, କଣ? ହଁ ହଁ, ହେଲା।
ମୋ ଜ୍ଞାନୀ ବାପା ମାନ, ଏ ଲାଞ୍ଜା ତାରାଟି କାହିଁକି ଓହ୍ଲେଇ ଆସିଲା, ତା ଫଳାଫଳ ଜାଣିବା ପାଇଁ ଇଚ୍ଛା କରିଛନ୍ତି ପ୍ରଭୁ ପରମ ବ୍ରହ୍ମ ଠାକୁରେ।
ଆଚ୍ଛା, ହଁ, ଆଇଲା। ହଁ ହଁ, ନାରାୟଣ।
ପ୍ରଭୁ କୃଷ୍ଣ ନାରାୟଣ ଜାଣିବା ପାଇଁ ଇଚ୍ଛା କରିଛନ୍ତି।
ହେଲା।
କହିଲେ ଜିଜ୍ଞାସିଲେ କାରଣ କୌସ୍ତୁଭ ଧାରଣ।
ହଁ ହଁ, କାଠ ଦେଲି ଆଣି।
କାହାଠାରୁ ଜାଣିବେ ନା, କନିଷ୍ଠ ପାଣ୍ଡବଙ୍କୁ ଆଣି। ଆଜ୍ଞା, କନିଷ୍ଠ ହଉଛନ୍ତି କି ଆପଣମାନଙ୍କର ସାନ।
ହଁ, ସାନ।
ଏ ପାଣ୍ଡବମାନଙ୍କ ମଧ୍ୟରେ ସାନ କିଏ ନା ସହଦେବ।
ହେଲା। କିସି ସହଦେବ।
ଆଜ୍ଞା, ଦେଖୁନାହାନ୍ତି, ସହଦେବଙ୍କ ନିକଟକୁ ଯେତେବେଳେ ଚାଲି ଯାଇଛନ୍ତି ଆପଣମାନଙ୍କର ପ୍ରଭୁ କୃଷ୍ଣ, ପଚାରିଦେଲେ, ଜାଣିବା ପାଇଁ ଇଚ୍ଛା କଲେ।
ହଁ, ପଚାରିଲି। ହେଲା।
କଣ ଜାଣିବା ପାଇଁ ଇଚ୍ଛା କଲେ ନା, ଜିଜ୍ଞାସିଲେ କାରଣ କୌସ୍ତୁଭ ଧାରଣ।
କଣ? ହଁ,
ନା, ଇଏ ଲାଞ୍ଜା ତାରାଟି ଭୂପୃଷ୍ଠକୁ କାହିଁକି ଆସିଲା?
ଆଇଲା।
ମୋ ଜ୍ଞାନୀ ବାପା ମା, ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ ଭୂପୃଷ୍ଠକୁ ଯଦି ଲାଞ୍ଜା ତାରାଟି ଓହ୍ଲେଇ ଆସେ, କହିଲେ କୌଣସି ନା କୌଣସି ଅଶୁଭ ଫଳାଫଳ ନେଇକରି ହିଁ ଆସିଥାଏ।
ହଁ, ହେଲା। ହଁ ହଁ, ବଡ ମୁଣ୍ଡ ଯିବ।
ଏ ବାପା, ଏଇ କଥା ଲକ୍ଷ୍ୟ କରୁଛନ୍ତି ପ୍ରଭୁ କୃଷ୍ଣ।
ହଁ, କୃଷ୍ଣ।
ଜାଣିବା ପାଇଁ ପହଞ୍ଚିଗଲେ ଆପଣମାନଙ୍କର ସହଦେବଙ୍କ ନିକଟରେ।
ହେ ହେ, ହଁ,
ସହଦେବଙ୍କୁ ପଚାରିଦେଲେ, କହିଲେ ଆଜି ଏ ଲାଞ୍ଜା ତାରାଟି କାହିଁକି ଓହ୍ଲେଇ ଆସିଲା?
କାଇଁ ପଡ଼ିଲା?
ସେଦିନ ଅଙ୍ଗୁଳି ରେଖାକୁ ଗଣନା କରି କରି ଆପଣମାନଙ୍କର ସହଦେବ କହୁଛନ୍ତି, ହେ ପ୍ରଭୁ, ଆପଣ ଯାହାକୁ ଲାଞ୍ଜା ତାରା ବୋଲି ଭାବୁଛନ୍ତି, ବାସ୍ତବିକ ସେ ଲାଞ୍ଜା ତାରା ନୁହେଁ।
ହଁ ହଁ ହଁ,
ନା ସେ କିଏ?
ନା, କିସେ?
ଆଉ ଗୋଟେ ପଦ ମଉସା କହିଲେ, କଣ କହିଲେ?
ହଁ,
ଏବେ ଆସେ ରୋହିଣୀ ସୁନ୍ଦରୀ
ଅଛି ଆସେ ରୋହିଣୀ
ନେବ ଆମ ଅଭିମନ୍ୟୁ ଧରି ନେବ
ଆମ ଅଭିମାନୁ।
ତୋରା ସିନ୍ଦୁର ବିନ୍ଦୁଲି ଭିଜିବ, ଆରେ ପୂଜିବ ପାଣ୍ଡବ ଶିବିରେ। ବରେଣ୍ୟ ମୋ କୃଷ୍ଣ ପିପାସୁ ଭକ୍ତବୃନ୍ଦେ, ଆଜି ଆପଣମାନଙ୍କର ସହଦେବ କହୁଛନ୍ତି, କହିଲେ ମୂର୍ତ୍ତିଏ ମୂଷା ରୋହିଣୀ ସୁନ୍ଦରୀ ନାମକ ନକ୍ଷତ୍ର ଲାଞ୍ଜା ତାରା ଆଜି ଭୂପୃଷ୍ଠ ଓହ୍ଲେଇ ଆସୁଛି।
ହେଲା। ଭକ୍ତବୃନ୍ଦ। ହେଲା।
ନା କାହିଁକି?
ହଁ ହଁ,
ନା ଆମ ଅଭିକୁ ଆମଠାରୁ ଛଡ଼େଇ ନେବା ପାଇଁ ଆସିଛନ୍ତି।
ବାସ୍ ବାସ୍।
ହେଲେ ଆଜି ସହଦେବ ଭାଙ୍ଗି ପଡ଼ିଛନ୍ତି। ନା ପ୍ରଭୁ, ଯଦି ଏ ଧନ ସମ୍ପତ୍ତି ପାଇଁ, ଏ ରାଜ୍ୟ ସାମ୍ରାଜ୍ୟ ପାଇଁ ଯଦି ଆମ ପୁତ୍ରମାନଙ୍କୁ ଆମେ ହରେଇ ଦବା, ତାହେଲେ ଆମେ ସେଥିରେ କଣ ଲାଭ ପାଇବା?
ହଁ, ହେଲା। ଲାଭ କଣ ପାଇବା?
ଦେଖନ୍ତୁ ଆଜ୍ଞା, ଏ ସଂସାର ମଧ୍ୟରେ ସମସ୍ତେ ବାପା ମା ହେବା ପାଇଁ ଇଚ୍ଛା କରିଛନ୍ତି, ମାତୃତ୍ୱ ସ୍ନେହ ଲାଭ କରିବା ପାଇଁ ଚାହିଁଛନ୍ତି।
ହଁ ହଁ,
ଯାଏ, ତାହେଲେ ଏ ସଂସାର ମଧ୍ୟରେ ଆମେ ରହି ଲାଭ କଣ?
ହଁ ହଁ ଲାଭ କଣ?
ଦେଖନ୍ତୁ ଆଜ୍ଞା, ଆଜି ଆପଣମାନଙ୍କର ଶାସ୍ତ୍ର କୁହନ୍ତି, କହିଲେ କି ପ୍ରୟୋଜନ ଏ ସମର ଏ ବିଜୟ କାହା ପାଇଁ?
ହେଲା। କାହା ପାଇଁ ବିଜୟ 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 ଆଜି କାହା ପାଇଁ?
ଲାଭ ରାଜ ସିଂହାସନ ଏ ଯେବେ ପୁତ୍ର ହରାଇ,
ପୁତ୍ର ହରାଇଲେ ମାନସ ଯେବେ ପୁତ୍ର ହରାଇ।
ଆଜି ଚିରଦିନ ଆମେ ରହିବୁ ବନେ କରି ନିଶ୍ଚୟ।
ନିଳୟ
ଆଜି ସେହି ହେବ ସ୍ୱର୍ଗ
ସମ୍ପଦ।
ଶୁଣନ୍ତୁ ଦେବରାୟ।
ହେ ଦୟାମୟ ଠାକୁର, ଶୁଣ ହେ ଦୟାମୟ।
ସହଦେବ କହିଦେଲେ, ରାଜ୍ୟ ସାମ୍ରାଜ୍ୟ ଲୋଡ଼ା ନାହିଁ, ଏ ଧନ ସମ୍ପତ୍ତି ଲୋଡ଼ା ନାହିଁ, ଆମ ପାଖରେ ଆମ ଅଭି ବଞ୍ଚିଥାଉ, ଆମ ପୁତ୍ରଟିଏ ବଞ୍ଚିଥାଉ, ନାଇଁ ଦରକାର ନାଇଁ।
ବାବା ବାବା ବାବା। ନା। ହେ ନା। ବାସ୍ ବାସ୍। ହଁ। ହେଲା। ହଁ।
ଆଜି ସହଦେବ କହିଲେ,
ହଁ। ହଁ।
ହେ ପ୍ରଭୁ, ଆପଣ କଣ ଚାହୁଁଛନ୍ତି?
ହେଲା। କୁହ।
ଏଇଠି ପ୍ରଭୁ କୃଷ୍ଣ କହିଲେ, ସହଦେବ, ତୁମେ ଜଣେ ଜ୍ଞାନୀ ହୋଇ ତୁମରି ମୁହଁରେ ଏହିପରି କଥାଟା ଶୋଭା ପାଏ ନା।
ହେଲା। ହଁ। ହଁ। ହେଲା। ଶୋଭା ପାଇଲାନି।
ନା କାହିଁକି?
କୁହ।
କାଲି ସକାଳୁ ଆସୁଥିବା ସେ ଯୁଦ୍ଧ କ୍ଷେତ୍ରକୁ ତୁମେ ଆଉ ସମ୍ମୁଖୀନ ହୋଇପାରିବନି।
ହେ ନା ନା।
ତେଣୁ ତୁମ ପରି ସାହସ ଥାଉ ଥାଉ, ତୁମ ପରି ଜ୍ଞାନୀ ଥାଉ ଥାଉ ଆଜି ଏହିପରି କଥାଟା କହୁଛ।
ହଁ। ହେଲା। କହିଲ।
ଦେଖନ୍ତୁ ଆଜ୍ଞା, ସହଦେବ କହିଲେ, ମୁଁ ସେଥିରେ କହିବାର କିଛି କଥା ନାହିଁ ଯେ ମୁଁ ସିନା ବାପ ହିସାବରେ ଏସବୁ କଥାଟା ପିଠିରେ ଲଦି ଦେଇ ଚାଲିଯିବି, ହେଲେ ଏ କଥାକୁ ଆଉ ଜଣେ ସହ୍ୟ କରିପାରିବନି ନା।
ନା। ହଁ। ସେ କି?
ସେ ଜଣକ କିଏ କୁହ ତ?
କୁହ।
ହଁ, କହିଲେ ନବବଧୂ କୁଳବଧୂ ଯିଏ ହଉଛନ୍ତି ଉତ୍ତରା, ଯାହାଙ୍କର କପାଳ ସିନ୍ଦୁର ଚାଲିଗଲେ ସେ ସ୍ୱାମୀ ବିନା କିପରି ରହିବ?
ହଁ। ଉତ୍ତରା। ଲିଭିଯିବ। ହଁ।
ଦେଖୁନାହାନ୍ତି ଆଜ୍ଞା, ଆପଣମାନଙ୍କର ସ୍ୱଭାବକୁ ବି ରଙ୍ଗାଜୀ ଗଙ୍ଗାଧର ମେହେର କହିଲେ ପରା।
କହିଲ। ମେହର କହିଲି।
କଣ କହିଲେ? ଆଜି ସ୍ୱାମୀ ସେବା ନାରୀ ଧର୍ମ, ଆଜି ସ୍ୱାମୀ ସେବା, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ। ଦେଖନ୍ତୁ ଆଜ୍ଞା,
ହେଲା।
ସହଦେବ ସୁନ୍ଦର ଭାବରେ କହୁଛନ୍ତି, ପ୍ରଭୁ ଶୁଣୁଛନ୍ତି, ପ୍ରଭୁ କହୁଛନ୍ତି, ସହଦେବ ଶୁଣୁଛନ୍ତି।
ଶୁଣିଲି।
ହଁ, ଇଏ ସଦାହନାଟା ସ୍ୱାମୀ ବିଛୋଗରେ କେମିତି ରହିପାରିବ?
ହଁ। ଆହା।
କୁଳବଧୂ ନବବଧୂଟିଏ ଯାହାଙ୍କର ଆଜି ସହିପାରିବିନି।
ହଁ।
ଏଇଠି ପ୍ରଭୁ କହିଦେଲେ, କହିଲେ ସହଦେବ, ଆଜି ଯାହା କପାଳରେ ଯାହା ଲେଖା ଅଛି ତାକୁ ତ ନିଶ୍ଚିତ ଭାବରେ ହେବ।
ହଁ। ହେଲା। ହଁ। ଲେଖା ଅଛି। ହଁ।
ହଁ, ସେ ନିଶ୍ଚିତ ତାକୁ ଭୋଗ କରିବ।
ଆଉ କଣ? ଭୋଗ।
କାହିଁକି?
କହ।
ଆପଣମାନଙ୍କର କବି କହିଲେ, କହିଲେ ଜନ୍ମର ଭୋଗ କରଇ ହେ ତାକୁ ଭୋଗ କର,
ହେଲା। ଭୋଗ କରାଇ ହେ ତାକୁ, ଭୋଗ କରାଇ ହେ ତାକୁ, ଭୋଗ କରାଇ।
ସତ ଚେଷ୍ଟା ବେଳେ ବିଫଳ କେବା ଲାଭ ମିଳଇ।
ଆରେ ଲାଭ ମିଳଇ ରେ, ଲାଭ ମିଳଇ।
ସୀତାର ଭାଇ, ଯାହା କର୍ମରେ ଯାହା ଲେଖା ଅଛି
ହଁ। ତା ଭୋଗିବାକୁ ବାଧ୍ୟ।
ସେ ନିଶ୍ଚିତ ଭାବରେ ସେ କଥା ଭୋଗିବ।
ଭୋଗିବ, ଭୋଗିବ।
ଆଜ୍ଞା, କର୍ମ କରିବ ନାନା ମତେ,
ହଁ। ଫଳିବ କର୍ମର ଆୟତେ।
କର୍ମ ନାହିଁ ଆନବେ ତ କୃତାର୍ଥ କର୍ମ ପଦେ ସେବ।
ହଁ ହଁ। ବାସ୍ ବାସ୍।
ଏ ସୀତାର ଭାଇ, ଏ ବାପା, ତେଣୁ ଆପଣମାନଙ୍କର ଏହିପରି ଭାବରେ ପ୍ରଭୁ କୃଷ୍ଣ ସହଦେବଙ୍କ ନିକଟରେ କଥୋପକଥନ ଚାଲିଛି।
ହଁ। ହେଲା।
ହୁଏତ ଭାଗ୍ୟର ବିଡ଼ମ୍ବନା, ବିଧାତା ଭାଲ ପଟେ ଲିଖିତମ କର୍ମ ଅନୁସାରେ ଫଳ।
ଫଳ।
ଯାହା କପାଳରେ ଯାହା ଲେଖା ହେଇଛି, ସେଠି ଯାହା ବି ବିଧାତା ଗାର ଟାଣି ଯାଇଛନ୍ତି, ତାକୁ ନିଶ୍ଚିତ ଭାବରେ ଭୋଗ କରିବା ପାଇଁ ପଡିବ ରେ।
ହଁ ହଁ। ହେ ହେ।
ରହ ରହ। ତେଣୁ ଏହିପରି ଭାବରେ ପ୍ରଭୁ କହୁଛନ୍ତି।
ହେଲା।
ସମୟ ଅତିବାହିତ ହୋଇଯାଇଛି।
ହଁ।
ଧୀରେ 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 ବିଳମ୍ବିତ ରାତ୍ରି, ରାତ୍ରଟି କ୍ରମାଗତ ଭାବରେ ବଢି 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 ଚାଲିଛି।
ହଁ। କେମିତି ବଢିଲା ରାତ୍ରି?
ହେ ବାପା, ରାତ୍ରଟି କେମିତି ବଢିଛି ଦେଖିବା ନା।
ହଁ। ଦେଖିବା।
ଗଞ୍ଜାମ ଜିଲ୍ଲାର ଘୁମୁସର ଗ୍ରାମରେ ଅବସ୍ଥିତ ହୋଇଥିବା ଆପଣମାନଙ୍କର କଳା ଜଗତର ମାଇଲି ଖୁଣ୍ଟ କହିଲେ ଯାହାକୁ ଅତ୍ୟୁକ୍ତି ହେବନି।
ହଁ। ନା ନା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ ଭଞ୍ଜ ପୁଅ।
ଆଜ୍ଞା, କଣ କହିଲେ?
କଣ କହିଲେ?
ଶ୍ରୀଧର ଭାଇ।
ହଁ।
ଆସିଲା ଆଉ ଗୋଟେ ରାଗ କଣ?
କଣ ସେଟା?
କହିଲେ, ସୁଜ୍ଞାନୀ ପରେ ଗିହାରେ ତାରା ଦେଖି ନଭେ ପୁଷ୍କର ଶବଦ ଆସନ୍ତି।
ଆରେ ପୁଷ୍କର ଶବଦ ହାସନ୍ତି ନାକନ୍ତି, ପୁଷ୍କର ଶବଦ ନାକନ୍ତି।
ଆଦି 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 ସଲିଳନ୍ଦି ଧୀରେ ପଦ୍ମ ପଲକରେ,
ଆଦି ପୁଷ୍ପ ଧୀରେ
ଆଦି ପଦ୍ମ ଆଦି କରି ଢଳ ଢଳ ଦିଶନ୍ତି, ଶୁଣ ଚେତା ଏ ଶୁଣ।
ସୁଜ୍ଞାନୀ ସୁଜ୍ଞାନୀ ସୁଜ୍ଞାନୀ।
ଆଦି ସୁଜ୍ଞାନୀ ଜନେ ଆସନ୍ତି, ଶୁଣ ଚେତା।
ସୁଜ୍ଞାନୀ ସୁଜ୍ଞାନୀ ସୁଜ୍ଞାନୀ।
ଆଜି ସୁଜ୍ଞାନୀ
ଆସନ୍ତି।
ଆଜ୍ଞା, ସମୟ ତ ସ୍ୱଳ୍ପ, ଅର୍ଥ କରିବା ପାଇଁ ଆମେ ଆଉ ସମୟ ଦରକାର ନାହିଁ।
ହେଲା। ହଁ। ନା, ଗଡ଼ା ଗଡ଼ା ଗଡ଼ା।
ନାଇଁ।
ହଁ।
ତେଣୁ ଏହିପରି ରାତ୍ର ରୂପକ ସମୟରେ ସେଦିନ ଧୀରେ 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 ଅତିକ୍ରାନ୍ତ ହୋଇଯାଉଥିବା ସମୟରେ ତେଣୁ ଆପଣମାନଙ୍କର ସେଦିନ ମାନଗୋବିନ୍ଦ ଦୁର୍ଯ୍ୟୋଧନ ବିଚାର କରୁଛନ୍ତି।
ହେଲା। ବାସ୍ ବାସ୍। ହଁ ହଁ।
ସୁଧର ଭାଇ, କାହିଁକି ନା ଏ ସମସ୍ତ ପରେ ସେଦିନ ବାରମ୍ବାର ବାରମ୍ବାର ଯୁଦ୍ଧ କ୍ଷେତ୍ରରେ ପରାସ୍ତ ହୋଇଛନ୍ତି ଆପଣମାନଙ୍କର କିଏ?
କହିଲା। ହେଲା। କିସେ?
ନା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଦେଖୁନାହାନ୍ତି ଆଜ୍ଞା, ଦୁର୍ଯ୍ୟୋଧନ ସେଦିନ ଚିନ୍ତା କରୁଛନ୍ତି, ବାରମ୍ବାର ବାରମ୍ବାର ଯୁଦ୍ଧ କ୍ଷେତ୍ରରେ ମୋର ପରାସ୍ତ ହୋଇସାରିବା ପରେ ଆଜି କାହାଙ୍କ ନିକଟକୁ ଯିବି ମୁଁ କିଛି ଉପାୟ ପାଇବା ପାଇଁ, କିଛି ସାହାଯ୍ୟ ମାଗିବା ପାଇଁ।
ହେଲା। ହେଲା। ହଁ ହଁ। ହଁ। ଆହା। ହଁ ହଁ।
ତେଣୁକରି ସେଦିନ ଦୁର୍ଯ୍ୟୋଧନଙ୍କର ଆଖିରେ ନିଦ୍ରା ନାହିଁ।
ନା ନା।
ଆଜ୍ଞା ମାନେ ଲକ୍ଷ୍ୟ ଦିଅନ୍ତୁ, ରାତିରେ କେତେ ଜଣ ଯେ ଶୁଅନ୍ତିନି, ସେଇ କଥାକୁ ଲକ୍ଷ୍ୟ କରନ୍ତି କିଏ?
ହେଲା। ଶୋଇବେନି। କିସେ?
ନା ଆପଣମାନଙ୍କର ରଣପୁର ଅଞ୍ଚଳର କବି ଅଗାଧୁ ଭଞ୍ଜ।
ହେଲା।